ଆମର ନାଇଟ୍ରେ ପ୍ରସ୍ତାବ କିସ ପ୍ରସାଦ ବଣ୍ଟନ ହେଉଛି। ଦେଖନ୍ତୁ, ଆମର ଲାଇଟ୍ ମାନେ ହେଲୋଜେନ୍ ଲାଇଟ୍ ବି ଆମର ଅଲଗା ପ୍ରକାର ହେଲୋଜେନ୍ ଲାଇଟ୍। କ'ଣ କହିବି, ଏଇଟା ଗୋଟେ ଛୁଆ, କ'ଣ କହିବ, ଗୋଟେ ବେଲେ ଭାତ ଖାଇସାରିଲାଣି।
ओ भाई, मारो मुझे, मारो मारो मुझे, मारो मारो।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ପ୍ରସାଦ ସେବନ କରି ଆସି ସାରିକି ଘରେ ଟିକେ ରେଷ୍ଟ ନେଲି। ଆଉ ରେଷ୍ଟ ନେଇକି ଟିକେ ଭଲ ଲାଗୁନଥିଲା, ଟିକେ ଏକ୍ସଟ୍ରା ହିଁ ଖାଇଦେଲି। ତ ଆଉ ସେବନ କରିସାରିଲା ପରେ ଆଉ ଟିକେ ଆମର ଆଲୋଚନା ହେଲା ଯେ କ'ଣ ସବୁ ଆମର ସର୍ଟ ରହିଲା ଆଉ କ'ଣ ସବୁ ଆମର ଏକ୍ସଟ୍ରା ହେଲା କି କ'ଣ ସବୁ, ସେସବୁ ବିଷୟରେ ଟିକେ ମିଟିଂ କଲେ। ସେଥିପାଇଁ ମୁଁ ଟିକେ ଘରେ ରହିଗଲି। ଆଉ ଆମର ଯାଇଥିଲେ ଭାଇ, ବଡ଼ ଭାଇ, ସେମାନେ ମିଟିଂ ଆଟେଣ୍ଡ କଲେ। ଆଉ ବର୍ତ୍ତମାନ ମୁଁ ଯାଉଛି। ଆଉ ବର୍ତ୍ତମାନ ଆମର ପ୍ରସେସନ୍ ଟାଇମ୍, ପ୍ରସେସନ୍ ବହୁତ ଆମର ଏଥର ଟିକେ ସର୍ଟ କରୁଛେ, ମାନେ କିଆଡ଼େ ନେଉନେ, ବଟ୍ ବର୍ଷା ଯୋଗୁଁ ଟିକେ ଏପଟେ ହେଇଯାଇଛି, ସେଥିପାଇଁ ଟିକେ କାଦୁଅ ଫାଦୁଅ ହେଇଯାଇଛି। ତ ସେଥିପାଇଁ ଆମେ ଯେଉଁଠି ଆମର ପୂଜା ହେଲା ସେଇ ଜାଗାରେ ହିଁ ଆମେ ଟିକେ ଡାନ୍ସ କରିବୁ, ନାଚିବୁ ଆଉ ନାଚି ସାରିକି ଆମେ ଭସାଣି କରିଦେବୁ। ଚାଲନ୍ତୁ, ବର୍ତ୍ତମାନ ପ୍ରସେସନ୍ ଟାଇମ୍ ଆସିଯାଇଛି ଆଉ ଲୋକମାନେ ସେମାନେ ନାଚୁଛନ୍ତି, ବଟ୍ ମୁଁ ହିଁ ଟିକେ ପଛେଇ ଯାଇଛି, ତ ସେଥିପାଇଁ ମୁଁ ଯାଉଛି ଏବେ ବର୍ତ୍ତମାନ ସଜେଇକି। ଆଉ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଦେଖିବା କେମିତି ଆମର ନାଚୁଛନ୍ତି, କ'ଣ କରୁଛନ୍ତି ସବୁ, କେମିତି ଏନ୍ଜୟ କରୁଛନ୍ତି ସାଙ୍ଗମାନେ ଆଉ ଯେତିକି ସବୁ ମା ମାଉସୀ, ଯେତିକି ଭାଇ ଭଉଣୀମାନେ ସବୁ ଅଛନ୍ତି। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଏନ୍ଜୟ କରିବା ଆମେ।
ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ଆମମାନଙ୍କର ଲକ୍ଷ୍ମୀ ପୂଜାର ଏନ୍ଜୟ ଆଉ କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ଆମର ଛୋଟ ଗାଁଟା ଧରିକି 10-15ଟା ଘର ଅଛି, ସେଥିରୁ ମଧ୍ୟରୁ ଆମ କେତେ ଜଣଙ୍କୁ ଚାନ୍ଦା ବି ଦେଇନାହାନ୍ତି, ସେ ହେଲେ ବି ଆମର ପୂଜାରେ ସାମିଲ ହେଇଛନ୍ତି ସେମାନେ। ତ ଆମକୁ ଖୁସି ଲାଗୁଛି ଯେ ଏତିକି ଛୋଟ ଗାଁରେ ହେଲେ ବି ଆମେ ପୂଜା କରିପାରୁଛେ। ଆଉ ଏଇ ବର୍ଷ ହେଲେ 12 ବର୍ଷ ପୂଜା କରିସାରିଲେଣି। ତ ନେକ୍ସଟ ଇୟର୍ ବି ପୂଜା କରିବା ବୋଲି ଆଶା ରଖିଛେ, ଆଉ ଦେଖିବା କରିପାରୁଛେ କି ନାହିଁ। ତ ନିହାତି କରିବା ବୋଲି ତ ଆଶା ରଖିଛେ, ଆଉ ପ୍ରୋଗ୍ରାମ୍ ସେତେବେଳକୁ ଭଲ ଟିକେ କରିବା ବୋଲି ଆଶା କରୁଛେ। ଦେଖିବା କ'ଣ କରିପାରୁଛେ ଆଉ କେତେ ମାତ୍ରାରେ ଆମର ଜଗାଟା ଆଉ ଟିକେ ଡେଭଲପ୍ ହେଇପାରୁଛି କି ନାହିଁ, ସେଇଟା ବି ଆମେ ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ ନେକ୍ସଟ ଇୟର୍ ଜଣାଇବୁ। ତ ଆଜିକା ଭିଡ଼ିଓ ତ ରାତି ରାତିରେ ଏନ୍ଜୟ କଲେ, ଆଉ ପ୍ରସେସନ୍ ଆମର ଗୋଟେ ଜାଗାରେ ହିଁ ହେଲା, ଯିଏକି ସେଠି ହିଁ ଆମର ବାଜିଲା, କାହିଁକିନା ଟିକେ ଆମର ଗାଡ଼ିର ଟିକେ ବନ୍ଦୋବସ୍ତ କରୁଥିଲେ, କିନ୍ତୁ ଠିକ୍ସେ କଣ୍ଟାକ୍ଟ ହେଇପାରିଲା ନାହିଁ, ଯାହାଫଳରେ କି ଆମକୁ ଗାଡ଼ି ଯୋଗାଡ଼ କରିପାରିଲେନି। ତ ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ଆମେ ଚାରିଆଡ଼େ ବୁଲି ପାରିଲେନି, ସେଥିପାଇଁ ଟିକେ ଦୁଃଖ ଲାଗିଲା। ତଥାପି ଆମେ ଗୋଟେ ଜାଗାରେ ବହୁତ ଜାଗା ବହୁତ ସାରା ଏନ୍ଜୟ କରିଥିଲେ। ଆଉ ଦେଖିଲେ ତୁମମାନଙ୍କ ଏନ୍ଜୟ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜିକା ଭିଡ଼ିଓ ଏଇଠି ଶେଷ କରୁଛି। ନେକ୍ସଟ ଦେଖା ହେବ ପୁଣି ଥରେ ଆଉ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।